ଆପଣଙ୍କୁ ଏମିତି ଏକ ଆଶ୍ଚର୍ଯ୍ୟଜନକ କଥା କହିବି, ଯାହା ଶୁଣିଲେ ଆପଣ ସହଜରେ ବିଶ୍ୱାସ କରିପାରିବେନି। ତିରୁପତି ବାଲାଜୀ ମନ୍ଦିରରେ ଭଗବାନଙ୍କର ଯେଉଁ କେଶ ଅଛି, ତାହା ସମ୍ପୂର୍ଣ୍ଣ ଅସଲି, ଯାହା ସ୍ୱୟଂ ଭଗବାନ ତିରୁପତିଙ୍କର। ହଁ ବନ୍ଧୁଗଣ, ମୁଁ ଆଦୌ ମଜାକ କରୁନାହିଁ। ଆଉ ଏହାଠାରୁ ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମନ୍ଦିରରେ ଗୋଟିଏ ଦୀପ ବିନା ତେଲରେ ଶହ ଶହ ବର୍ଷ ଧରି ଜଳୁଛି। ଏହାକୁ କିଏ ଜଳାଇଥିଲା, ତାହା ଆଜି ପର୍ଯ୍ୟନ୍ତ କେହି ଜାଣନ୍ତି ନାହିଁ। କେବଳ ସେତିକି ନୁହେଁ, ଭଗବାନ ତିରୁପତିଙ୍କ ମୂର୍ତ୍ତିରୁ ସବୁବେଳେ ଝାଳ ମଧ୍ୟ ବାହାରିଥାଏ ଏବଂ ସବୁଠାରୁ ଅଦ୍ଭୁତ କଥା, ମୂର୍ତ୍ତି ପାଖରେ କାନ ଲଗାଇ ଶୁଣିଲେ ସେଥିରୁ ସମୁଦ୍ର ଲହରୀର ଶବ୍ଦ ସ୍ପଷ୍ଟ ଶୁଭିଥାଏ। କେତେ ଅଦ୍ଭୁତ ନା? ଏବେ ଆପଣ ଅନ୍ଦାଜ ଲଗାଇ ପାରୁଥିବେ ଯେ ଆମ ସନାତନ ଧର୍ମ କେତେ ମହାନ। ଭିଡ଼ିଓଟି ଆଶ୍ଚର୍ଯ୍ୟଜନକ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ବାଲାଜୀ ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।